ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ଆଜି ଏବେ ସନ୍ଧ୍ୟାବେଳେ ଭିଡ଼ିଓଟି ଷ୍ଟାର୍ଟ କରୁଛି ମୁଁ। ଏବେ ଆମେ ବ୍ଲୁ ଫ୍ଲାଗ୍ ବିଚ୍ର ଏଣ୍ଟ୍ରି ପଏଣ୍ଟରେ ଅଛୁ। ତ ଏଣ୍ଟ୍ରି ଗେଟ୍ରେ ଏବେ ଚାଲନ୍ତୁ ଯିବା ଆଗକୁ। ଇଏ ମୋ ଆଗରେ ଯାଉଛନ୍ତି ପିଇସା ଆଉ ମୋ ପିଇସି ନାନୀ। ତ ପଛରେ ମୋ ଭାଇ ବସିଛି। ତ ସେ ଭିଡ଼ିଓ ସୁଟିଂ କରୁଛି ଆଉ ମୁଁ ସ୍କୁଟି ଚଲାଉଛି। ଏବେ ଚାଲନ୍ତୁ ଆଗକୁ ଯିବା। ତ ଏବେ ଆମେ ଆସି ପହଞ୍ଚିଗଲୁ ପାର୍କିଂରେ। ମୁଁ ଏବେ ଗାଡ଼ି ପାର୍କିଂ କରିବି। ଏବେ ଗାଡ଼ି ପାର୍କ କରିସାରିଲା ପରେ ଆମେ ଏବେ ଲେଫ୍ଟ ସାଇଡ଼୍ରେ ଯାଉଛୁ। ତ ଭାବୁଛୁ କିଛି ସ୍ନାକ୍ସ କରିକି ଭିତରକୁ ଯିବୁ, ବିଚ୍ ବୁଲାବୁଲି କରିବୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଇଏ ତ ଗୋଲ୍ଡେନ୍ ପ୍ୟାଲେସ୍ ପାଖରେ ହିଁ ବ୍ଲୁ ଫ୍ଲାଗ୍ ବିଚ୍ ଅଛି। ତ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ ବ୍ଲୁ ଫ୍ଲାଗ୍ ବିଚ୍ ହେବା ପରେ। ଆଗରୁ ଯେତେବେଳେ ଆସିଥିଲି, ଏଗୁଡ଼ାକରେ କିଛି ଏମିତି ନଥିଲା କି ଏତେ ସୁନ୍ଦର ବି ଡେକୋରେସନ୍ ହେଇନଥିଲା କି ଏତେ ସୁନ୍ଦର ଦେଖାଯାଉନଥିଲା। ବାସ୍ ଓନ୍ଲି ହୋଟେଲଟା ଥିଲା। ଆଗକୁ ଆସିଲା ପରେ ଗୋଟେ ଦେଖନ୍ତୁ, ମିଲେଟ୍ର ମେନୁ ମରା ହେଇଛି। ମିଲେଟ୍ର କ'ଣ କ'ଣ ସବୁ ତିଆରି ହେଉଛି ଦେଖନ୍ତୁ। ଆଉ ଏହା ନାଁ ହେଉଛି ମିଲେଟ୍ ମିଶନ କ୍ୟାଫେ। ଆଉ ଆପଣମାନେ ବିଶ୍ୱାସ କରିବେନି, ଏଠି ମିଲେଟ୍ ଗୁପଚୁପ୍ ଆଉ ମିଲେଟ୍ ଚାଉମିନ୍ ବି ମିଳୁଛି। ଆଉ ଆମେ ଏବେ ଯାଉଛୁ, ସେଠି ବସିବୁ। ସେଠି ବସି ସାରିଲା ପରେ ପିଇସା ଯାଇଛନ୍ତି ଅର୍ଡ଼ର ଦେବାକୁ। ତ ଏଠି ମେନ୍ରେ ଅର୍ଡ଼ର ଦିଆଯାଇକି ସେଠି ଲୋକମାନେ ଖାଉଛନ୍ତି। ତ ଆମେ ଚାଲିଲୁ, ଏବେ ବସିବୁ। ପିଇସା ଗଲେ ଅର୍ଡ଼ର ପାଇଁ। ଆମେ ଏଠି ବସିଲୁ ଆଉ ଅର୍ଡ଼ର ହିଁ ଦିଆହେଇଛି ଆମର ଗୁପଚୁପ୍। ସମସ୍ତଙ୍କର ଗୁପଚୁପ୍ ଅର୍ଡ଼ର ଆସିଛି। ଏଇଠି ପହଞ୍ଚିଗଲା ଗୁପଚୁପ୍। ଏବେ ଗୁପଚୁପ୍ ଖାଇସାରିଲା ପରେ କୁଲଫି ଖାଇଲୁ। ରିଏଲି ବିଶ୍ୱାସ କରିବେନି, ଗୁପଚୁପଟା ବହୁତ ଟେଷ୍ଟ ଥିଲା। ମିଲେଟ୍ର ହଉ ପଛେ, ବଟ୍ ବହୁତ ଟେଷ୍ଟ ଥିଲା। ଆଉ ଏବେ କୁଲଫି ଖାଇ ଖାଇ ଆମେ ଏଣ୍ଟ୍ରି କରୁଛୁ। ଏଇଟା ହେଉଛି ତା'ର ଏଣ୍ଟ୍ରି ହେଇସାରିଲା ପରେ ଦେଖନ୍ତୁ, ଏମିତି ଦୁଇପଟ ସାଇଡ଼କୁ ରାସ୍ତା ଅଛି ଆଉ କେତେ ସୁନ୍ଦର ଲାଗୁଛି। ପୁରା ଲାଇଟ୍ ହିଁ ଲାଗିଯାଇଛି। ଆଉ ଏଠି ରାସ୍ତା ହେଇଯାଇଛି ପୁରା ସମୁଦ୍ର କୂଳକୁ ଯିବା ପାଇଁ। ଏବେ ଆମେ ସମୁଦ୍ର କୂଳ ଆଡ଼େ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ, ସମୁଦ୍ର କୂଳ ପଟ ସାଇଡ଼୍ କେତେ ଅନ୍ଧାର ଦେଖାଯାଉଛି। ଓବିୟସଲି ଅନ୍ଧାର ହିଁ ରହିବ। ଆଉ ଏବେ ଆମେ ଯାଉଛୁ। ଆଉ ଆପଣମାନେ ଶୁଣିପାରୁଥିବେ କେତେ ଜୋରସେ ପବନ ଦେଉଛି, କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଏ ପବନଟା ହିଁ ଦରକାର ଥିଲା ଆମକୁ। ଆଉ ଦେଖନ୍ତୁ କେତେ ଅନ୍ଧାର ହେଇଛି। ତ ଆମେ ଆସିକି ସମୁଦ୍ର କୂଳ ପାଖରେ ପହଞ୍ଚିଗଲୁ। ସମୁଦ୍ର କୂଳ କେତେ ଅନ୍ଧାର ହେଇଛି, ତ ଆମେ କାହା ମୁହଁ ବି ଦେଖାଯାଉନଥିବ। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ଭ୍ୟୁ ମୁଁ ଦେଖାଉଛି। ଆଉ କେତେ ଗଛପତ୍ର କେତେ ସୁନ୍ଦର ଦେଖାଯାଉଛି ଲାଇଟ୍କୁ। ଆଉ ଗୋଲ୍ଡେନ୍ ପ୍ୟାଲେସ୍ର ଭ୍ୟୁ ତ ଅଟୋମେଟିକାଲି ବହୁତ ସୁନ୍ଦର ଦେଖାଯାଉଛି। ସେଇଠି ଯେଉଁ ଚେୟାର ଗୁଡ଼ାକ ପଡ଼ିଛି, ଆମେ ସେଠି ବସିଛୁ। ଆଉ ଇଏ ହେଉଛି ତା ବ୍ୟାକ୍ ସାଇଡ଼୍ର ଭ୍ୟୁ। ଆଉ ଆମେ ଏମିତି କିଛି ପ୍ଲାନିଂ ନଥିଲା, ତ ହଠାତ୍ ଆମେ ଆସିଛୁ। ତ ପିଇସା କହିଲେ କି ତାଙ୍କ ପୁଅ, ମାନେ ମୋ ଛୋଟ ଭାଇର, ତା'ର ଏକ୍ଜାମ୍ ସରିଥିଲା ଏବେ ଏବେ, ତ ସେଥିପାଇଁ ସେ ଟିକେ ବୁଲାବୁଲି କରିବାକୁ ଚାହୁଁଥିଲା। ଆଉ ଏମିତିରେ ବି ବହୁତ ଦିନ ଯାକ ଏତେ ଖରା ହେଉଛି ଯେ ମାନେ ଘରେ ବି ରହିବା ଅସମ୍ଭାଳ, ଏତେ ଖରା। ତ ଏ ପବନଟା ନିହାତି ଦରକାର ଥିଲା, ତ ସେଥିପାଇଁ ଆମେ ଆସିଲୁ ହେରି। ଏବେ ଆମେ ସମୁଦ୍ର ପାଣିର ମଜା ନେଉଛୁ। ଆଉ ଆପଣମାନେ ଜାଣିଥିବେ ସମୁଦ୍ର କୂଳରେ କେମିତି ମଜା ଲାଗେ। ଆଉ ଯେଉଁମାନେ ମଜା ଜାଣିଛନ୍ତି, ସେମାନେ ହିଁ କହିପାରିବେ ବହୁତ ଭଲସେ। ଆଉ ଏଠି ତ ବହୁତ ଜୋରସେ ଖିଲି ଖିଲି ପବନ ଦେଉଛି, ମନ ପୁରା ଶାନ୍ତି ହେଉଛି, ମନ ଭିତରେ ପୁରା ଆନନ୍ଦ ଲାଗୁଛି। ଆଉ ଆପଣମାନେ ଜାଣିଥିବେ, ସମୁଦ୍ର କୂଳକୁ ଆସିକି ଏଠି ବସିଲା ପରେ ସବୁ କିଛି ଭୁଲିଯାଏ ମଣିଷ। ତାପରେ ଦେଖନ୍ତୁ, ଏଇଟା ହେଉଛି ଗୋଲ୍ଡେନ୍ ପ୍ୟାଲେସ୍ର ଟୋଟାଲ୍ ଭ୍ୟୁଟା। ତାପରେ ଏବେ ଟାଇମ୍ ଆସିକି ହେଇଗଲାଣି 9:30। ତ ଆମେ ପାଖାପାଖି 7ଟାରୁ ଆସିଥିଲୁଣି। ବହୁତ ସମୟ ହେଲା ବସିଲୁ, ଭଲ ଲାଗିଲା, ଶାନ୍ତି ଲାଗିଲା। ଏବେ ଆମେ ଘରକୁ, ଘରକୁ ନୁହେଁ ତ ଫାଷ୍ଟ ରେଷ୍ଟୁରାଣ୍ଟକୁ ଯିବୁ, ତାପରେ ଘରକୁ ରିଟର୍ଣ୍ଣ କରିବୁ। ତ ଏବେ ଆମେ ଚାଲିଲୁ ବାହାରକୁ। ତ ଏପଟେ ଆମେ ଯାଉଛୁ। ଆଉ ଏପଟେ ଗୋଟେ କିଡ଼୍ସ ମାନଙ୍କର ପ୍ଲେ ଗ୍ରାଉଣ୍ଡ ଅଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ଆଗକୁ।
ଦଳ ଟାଇପର ଗୋଟେ ଘାସ ଥାଏ, ସେ ପୁରା ଲଟିଛି ସେ ଯାଏ।
यहाँ पर टीनेजर पार्क के लिए कर दिया।
ଏଇଠି ଫଟୋ ଉଠେଇଲେ ବଢ଼ିଆ ଆସିବ।
ଏଠି ଦେଖନ୍ତୁ, ଏଇଟା ହେଉଛି ପିଲାମାନଙ୍କର ପ୍ଲେଗ୍ରାଉଣ୍ଡ। ଆଉ ଏଠି କେତେ ଗୁଡ଼ାଏ ଅଛି ପିଲାଙ୍କ ପାଇଁ ଖେଳିବା ପାଇଁ। ତ ଏଠି ପିଲାମାନଙ୍କୁ ବହୁତ ମଜା ଲାଗିବ।
ଏବେ ବନ୍ଦ।
ଆଉ ଏବେ ଆମେ ଯାଉଛୁ, ବାହାରୁଛୁ ବ୍ଲୁ ଫ୍ଲାଗ୍ ବିଚ୍ରୁ। ସିକ୍ୟୁରିଟି ବି ସେପଟେ ହୁଇସିଲ୍ ମାରିଲେଣି, because late ହେଇଗଲାଣି, ଆସିକି ରାତି 9:30 ହେଇଗଲାଣି। ତ ଏବେ ବାହାରିବା ଟାଇମ୍ ହେଇଗଲାଣି। ଏବେ ଆମେ ଯାଉଛୁ, ଯାଇସାରିଲା ପରେ ଆଗକୁ ରେଷ୍ଟୁରାଣ୍ଟକୁ ଯିବୁ।
I keep you in my heart, in my heart is where you are. I still think of you, I want you coming back. I remember when we were staring at a photo.
ଏଇଟା ନେଇ।
Don't forget the way you look me in the eyes. And I keep you in my heart, in my heart is where you are. I still think of you, I want you coming back. Call me when you want, baby, I can take it on my heart. Oh, yeah. Give me your love, yeah. Call me when you want, baby, I can take it.
ଏଠି ଦେଖନ୍ତୁ, ଏଣ୍ଟ୍ରି ପଏଣ୍ଟରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ଆମେ କିଛି ଫଟୋ ଫଟୋ ଉଠେଇଲୁ। ତାପରେ ଏବେ ବାହାରୁଛୁ। ବାହାରକୁ ବାହାରି ସାରିଲୁଣି, ଏବେ ଯାଉଛୁ ପାର୍କିଂ ଆଡ଼େ ଯାଉଛୁ, ସେଠି ଗାଡ଼ି ଆଣିବୁ। ଏବେ ଆସିକି ଆମେ ପହଞ୍ଚିଗଲୁ ଭିଆଇପି ରୋଡ଼ରେ ଥିବା ହରେକୃଷ୍ଣ ଏସି ରେଷ୍ଟୁରାଣ୍ଟରେ। ତ ଏ ଦେଖନ୍ତୁ, କେତେ ସୁନ୍ଦର ଫୁଲ ଗଛ ଲାଗିଛି, ଆପଣଙ୍କୁ ଦେଖାଉଛି ତା ସାଇଡ଼ରେ। ଏପଟେ ଏବେ ଆମେ ଏଣ୍ଟ୍ରି କରୁଛୁ ତା ଭିତରକୁ। ଏବେ ଆସିକି ଆମେ ଏଠି ବସିଯାଇଛୁ। ତ ସେପଟେ ବି ଲୋକ, ସବୁ ଟେବୁଲ୍ ପୁରା ଫୁଲ୍ ଥିଲା, ଏଇଟା କେବଳ ଫାଙ୍କା ଥିଲା, ତ ଆମେ ଏଠି ବସିଲୁ। ଆଉ ଆପଣଙ୍କୁ ଦେଖାଉଛି ଗୋଟେ ଛୋଟ ଝିଅ, ସେ କେମିତି ଚିଲଉଛି ଦେଖନ୍ତୁ। ସେ କେତେ ପୁରା ସେ ରେଷ୍ଟୁରାଣ୍ଟ ଭିତରଟା ଯାଇକି ଖେଳୁଛି ଆଉ ଚିଲଉଛି ପୁରା। ଏଇ ହେଉଛି ରେଷ୍ଟୁରାଣ୍ଟର ମେନୁ। ଆଉ ଆମେ ଅର୍ଡ଼ର କରିଥିଲୁ ବଟର୍ ଚିକେନ୍ ମସଲା, ଚିକେନ୍ ବିରିୟାନୀ, ବଟର୍ ନାନ୍ ଆଉ ମିକ୍ସ ପନିର। ଏବେ ବଢ଼ୁଛୁ। ଏଇଟା ହେଉଛି ମୋ ପ୍ଲେଟ୍। ମୁଁ ଯାହା ଯାହା ଆଣିବି ସେତିକି କ୍ୱାଣ୍ଟିଟିର ଅଳ୍ପ ଅଳ୍ପ ଆଣିଦେଇଥିଲି। ରିଏଲି ଖାଇବାଟା ବହୁତ ଟେଷ୍ଟି ଥିଲା। ଆପଣମାନେ ବି ଥରେ ଆସିକି ଟ୍ରାଏ କରନ୍ତୁ। ହରେକୃଷ୍ଣ ରେଷ୍ଟୁରାଣ୍ଟ ଭିଆଇପି ରୋଡ଼ରେ ଅଛି। ଆଉ ଏବେ ଆମେ ଘରକୁ ବାହାରିଲୁ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ରହିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରଖୁଛି। ଜୟ ଜଗନ୍ନାଥ, ଶୁଭରାତ୍ରି।